ବାରିପଦାରେ ବନରକ୍ଷୀ ବିମଳ ଜେନାଙ୍କୁ ଗୁଳି କରି ହତ୍ୟା ଘଟଣାରେ ଶିମିଳିପାଳର ସବୁ ପ୍ରବେଶ ପଥକୁ ସିଲ୍ କରାଯାଇଛି। ପୁଲିସ ଆଉ ବନ ବିଭାଗ ପକ୍ଷରୁ ମିଳିତ ଭାବରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହା ବ୍ୟତୀତ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଘଟଣାର ତଦନ୍ତ ଚଳାଇଛି। ଘଟଣାରେ ମୋଟ 10 ଜଣ ଶିକାରୀ ସମ୍ପୃକ୍ତ ଥିବାବେଳେ ସେମାନଙ୍କ ଭିତରୁ 5 ଜଣଙ୍କୁ ଚିହ୍ନଟ କରାଯାଇଛି। 2 ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରାଯାଉଛି। ସେମାନଙ୍କ ନିକଟରୁ 2ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ।
22 ତାରିଖ ଦିନ ସନ୍ଧ୍ୟାରେ ଶିମିଳିପାଲ ଫରେଷ୍ଟ ଭିତରେ ଯେଉଁ ଘଟଣାଟି ହେଇଛି, ସେଥିରେ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ଆମକୁ ଜଣାପଡ଼ିଛି, ଆମେ 5 ଜଣ ଏଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ବାଇ ନେମ୍। ଏଇ all five are local villagers, ଏଠିକାର ଲୋକାଲି ସେମାନେ ବିଲଙ୍ଗ କରୁଛନ୍ତି। ଏ ଘଟଣାରେ କୌଣସି ବାହାର ପାର୍ଟିର କିଛି ହାତ ନାହିଁ। ଏ ଲୋକାଲ ଭିଲେଜର୍ସ ବୁଶମିଟ୍ ଶିକାର କରିବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ଏମାନଙ୍କର ଆମର ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ଆଣ୍ଡ ତାଙ୍କର ଟିମ୍ ସହିତ କନଫ୍ରଣ୍ଟେସନ୍ ହେଇଥିଲା। Forest guard took stand and ସେ ୟାକୁ ପ୍ରତିବାଦ କରିବାଠୁ ଏଇ ସେମାନେ ଫାୟାରିଂ କରିଛନ୍ତି, ଯେଉଁଥିରେ କି ସେ ଆହତ ହେଇଥିଲେ। ଆଣ୍ଡ ଆହତ ହେଲା ପରେ ତାଙ୍କୁ ଯେତେବେଳେ କି ହସ୍ପିଟାଲକୁ ନେଇକି ଆସିଲେ, and in the process due to loss of blood ତାଙ୍କର ମୃତ୍ୟୁବରଣ କରିଛନ୍ତି ସେ। ଇନ୍ this process ଆମର ବର୍ତ୍ତମାନ ଦୁଇଟି ଟିମ୍ ଆମେ ଫର୍ମ କରିଛୁ, ଯେଉଁଟାକି ଟୁ ଫେଜ୍ରେ ଆମେ ଏଥିରେ କାମ କରିବୁ।